ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ତୁ ଜାଣିବା ଶିଶୁର ଦ୍ୱିତୀୟ ବର୍ଷର ତା ବିଷୟରେ ସମ୍ୟକ ଧାରଣା। ଶିଶୁକୁ ଏଭଳି ଏକ ବାତାବରଣ ଦେହରେ ଆମେ ରଖିବା ଯେଉଁଥିରେ ସେ କ'ଣ କରିବ, ସମସ୍ତଙ୍କ ସହିତ, ମାତା ପିତା, ଜେଜେମା, ଜେଜେବାପା ସମସ୍ତଙ୍କ ସହିତ ସୁରକ୍ଷା ଅନୁଭବ କରିବ। ଶିଶୁର ଲାଳନ ପାଳନ ଅତି ସ୍ନେହପୂର୍ଣ୍ଣ ହେବା ଆବଶ୍ୟକ ଅଛି। ନିଜ ଚାରିକରରେ ଗୋଟେ ଗୋଷ୍ଠୀ ଗଠନ କରନ୍ତୁ, କାରଣ ଏକୁଟିଆ ରହିବା ପାଇଁ ଶିଶୁ ବହୁତ କଷ୍ଟ ଭାବେ। ତେଣୁ ସେଥିପାଇଁ ଆଜିକାଲି ଯେଉଁ ମା' ବାପା ଦୁଇ ଜଣ ଚାକିରି କରୁଛନ୍ତି ଆଉ ନିଜର ଇଏ ଆୟା ପାଖରେ ରଖିଯାଉଛନ୍ତି, ଯାହାଦ୍ୱାରା ଶିଶୁଟି ଅନ୍ୟମାନଙ୍କ ଠାରୁ ମିଶିବା କମେଇ ଦେଉଛି। ତେଣୁ ମାତା ପିତା ଭାବରେ ଆପଣଙ୍କୁ କାର୍ଯ୍ୟ ଆପଣଙ୍କ ଶିଶୁକୁ ପ୍ରଭାବିତ କରେ। ଶିଶୁ ପାଇଁ ଆପଣ ହେଉଛନ୍ତି ଏହି ଦୁନିଆର କେନ୍ଦ୍ରବିନ୍ଦୁ। ନିୟମିତ ଭାବରେ ବିଭିନ୍ନ ପ୍ରକାର ନିୟମାବଳୀ ତିଆରି କରି ଶିଶୁକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ଶିଶୁ କେମିତି ନିଜକୁ ଆତ୍ମବିଶ୍ୱାସରେ ପରିବର୍ତ୍ତନ କରିବ, ତା ବିଷୟରେ ମଧ୍ୟ ଆପଣ ଚିନ୍ତା କରନ୍ତୁ। ଶିଶୁର ବିକାଶ ପାଇଁ କେବଳ ଆନୁଷଙ୍ଗିକ ବୃଦ୍ଧି ହାର ହେବା ଆବଶ୍ୟକ ନାହିଁ, ତା ସାଙ୍ଗେ ସାଙ୍ଗେ ପରିବେଶ ଓ ବାତାବରଣରେ ମଧ୍ୟ ଏକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମସ୍ତିଷ୍କର ପ୍ରାରମ୍ଭିକ ବିକାଶ ଶିଶୁ ଜୀବନର ପ୍ରଥମ 3 ବର୍ଷରେ ଅଧିକାଂଶରେ ଘଟିଥାଏ। ତେଣୁ ଏଇ 3 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଶିଶୁକୁ ଯେମିତି କୌଣସି ପ୍ରକାର ମାନସିକ ଆଘାତ ନ ଲାଗେ। ଶିଶୁ ଆପଣଙ୍କର ଅତି ପ୍ରିୟ ଓ ସ୍ୱତନ୍ତ୍ର, ଏହା ତାକୁ ଅନୁଭବ କରାନ୍ତୁ, ତାକୁ ସୁରକ୍ଷିତ ଅନୁଭବ କରାନ୍ତୁ, ତାକୁ ନିଜ ପରିବେଶ ସହିତ ପରିଚିତ କରାନ୍ତୁ, ଯାହାଫଳରେ ତା ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇପାରିବ। ଶିଶୁର ସଠିକ୍ ବାଟ ଦେଖାନ୍ତୁ, ତା'ର ମାର୍ଗଦର୍ଶନ କରାନ୍ତୁ। ଶିଶୁକୁ ସ୍ୱତନ୍ତ୍ରତା ପ୍ରଦାନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଥିବା ସୀମାରେଖା ଓ ସନ୍ତୁଳନ ରକ୍ଷା କରିବା ଗୁରୁତ୍ୱ ଅନୁଭବ କରାନ୍ତୁ। ଶିଶୁକୁ ଅଲଗା ଅଲଗା ଭାଷାରେ ଖେଳ, ନୂଆ ନୂଆ ଭାଷାରେ ଗପ ତାକୁ ଶିଖାନ୍ତୁ, ଯେମିତି ତା'ର ମସ୍ତିଷ୍କ ବିକାଶରେ ସହଜ ହୋଇପାରିବ। ଶିଶୁକୁ ତା ମାତା ପିତା ସବୁବେଳେ ତାଙ୍କ ସାଙ୍ଗରେ ଲାଳନ ପାଳନ ବେଳେ କଥାବାର୍ତ୍ତା କରନ୍ତୁ, କିନ୍ତୁ ଶିଶୁ ସମ୍ମୁଖରେ ମାତା ପିତା ଝଗଡ଼ା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଶିଶୁର ମାନସିକ ଦୁଶ୍ଚିନ୍ତା ବେଶୀ ଆସେ ଆଉ ସେ ଅଭିଭାବକ ଉପରେ ତା'ର ବିଶ୍ୱାସ ତୁଟାଇଥାଏ। ତେଣୁ ସେଇଥିପାଇଁ ଶିଶୁକୁ ଭୁଲ ଧାରଣାର ଶିକାର ହେବାକୁ ପଡ଼େ। ସେ ବାପା ମା' ଉପରେ ବିଶ୍ୱାସ କମ୍ କରି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରେ। ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ଅପମାନିତ କରନ୍ତୁ ନାହିଁ। ଏହାଦ୍ୱାରା ଶିଶୁର ଭାବନାକୁ ଆଘାତ ହେବ। ସେ ନିରାଶାଗ୍ରସ୍ତ ହୋଇ କିଛି ବିପଦ ସଂକେତ, ବିପଦକାଳୀନ ଷ୍ଟେପ୍ ମଧ୍ୟ ନେଇଯାଇପାରେ। ନିଜ ଶିଶୁକୁ ଅନ୍ୟ କାହା ସହିତ, ଏମିତିକି ନିଜ ଭାଇ ଭଉଣୀ ସହିତ ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ଶିଶୁର କିଛି ନିଜସ୍ୱ ବିଶେଷତ୍ୱ ରହିଛି। ତେଣୁ ସବୁ ଶିଶୁ ସମସ୍ତଙ୍କ ଠାରୁ ଅଲଗା ଅଲଗା। ଯଦି ଆମେ ତାଙ୍କୁ କମ୍ପେୟାର କରିବା ବା ତୁଳନା କରିବା, ତାହେଲେ ସେ ନିଜକୁ ଅଯୋଗ୍ୟ ଅନୁଭବ କରିବେ, ତାପରେ ଡିପ୍ରେସନକୁ ପଳାଇଯିବେ। କେତେକ ମାତା ପିତା ସବୁବେଳେ ନିଜ ଶିଶୁକୁ ସର୍ବଶ୍ରେଷ୍ଠ ଭାବରେ ଦେଖିବାକୁ ଚାହାନ୍ତି। ସେମାନେ ଶିଶୁର ବ୍ୟକ୍ତିଗତ ବିଶେଷତା ଗୁଡ଼ାକୁ ଦୁର୍ବଳତା ବୋଲି ବିଚାର କରି ସେଥିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହା କରିବା କଥା ନୁହେଁ। ଏହା କରିବା ଦ୍ୱାରା ଶିଶୁ ନକାରାତ୍ମକ ଭାବନା ଆସେ ଆଉ ଶିଶୁ କ'ଣ କରେ ନା ନିଜ ନଜରରେ ତଳକୁ ଖସିଯାଏ। ସେ ଭାବେ ଯେ ମୁଁ କିଛି କରିପାରୁନି ବୋଧେ, ସେଇଥିପାଇଁ ମୋ ବାପା ମା' ଏମିତି ମୋତେ କରୁଛନ୍ତି। ଶିଶୁମାନଙ୍କର ଭୁଲ ବିଷୟରେ ବାରମ୍ବାର ଆଲୋଚନା କରନ୍ତୁ ନାହିଁ। ନିଜ ଭୁଲ ଶିଖିବା ଶିଶୁମାନଙ୍କ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟେ। ମନେ ରଖନ୍ତୁ, ନିଜ ପିଲା ଶିଶୁ ନିଜକୁ ନିଜ ପରିବେଶକୁ ଜାଣିବା ପାଇଁ ସମୟ ଦେଇଥାଏ ଓ ଏଥିରେ ଭୁଲ ହେବା ସ୍ୱାଭାବିକ କଥା। ଅଭିମାନଙ୍କ ଦ୍ୱାରା ସମାଲୋଚନା, ବିଶେଷ କରି ମାତା ପିତା, ଶିଶୁ ମନରେ ନିରାଶା ଭରିଥାଏ। ସବୁବେଳେ ଦୋଷ ତ୍ରୁଟି ବାଛିବା ଦ୍ୱାରା ପିଲାମାନଙ୍କର ରାଗ ଓ ଅବଜ୍ଞା କରିବା ଅଭ୍ୟାସ ବଢ଼ିଥାଏ ଓ ତା'ର ଆତ୍ମବିଶ୍ୱାସ କମିଥାଏ। ସେ ବଡ଼ ହୋଇ ଦିଶାହୀନ ଓ ଉଦ୍ଦେଶ୍ୟହୀନ ହୋଇଯାଇପାରେ। ଆମକୁ ଶିଶୁମାନଙ୍କୁ ଏଭଳି ନକାରାତ୍ମକ ଅଭ୍ୟାସର ଶିକାର ହେବାକୁ ସୁଯୋଗ ରଖିବାକୁ ହେବ, ସୁରକ୍ଷିତ ରଖିବା ପାଇଁ ହେବ। କୌଣସି ହିଂସାତ୍ମକ ଟିଭିରେ ସିନେମା ବା ହିଂସାତ୍ମକ କୌଣସି ଘଟଣା ଶିଶୁକୁ ଆମେ ଦେଖାଇବା ଉଚିତ ନୁହେଁ, ଯାହାଦ୍ୱାରା କି ଶିଶୁ ମସ୍ତିଷ୍କରେ ନକାରାତ୍ମକ ଭାବନା ପଡ଼ିବ। ଯେହେତୁ 3 ବର୍ଷ ଭିତରେ ଶିଶୁର ମାନସିକ ବିକାଶ ଦ୍ରୁତଗତିରେ ହୋଇଥାଏ, ତେଣୁ ସେଥିପାଇଁ ଶିଶୁକୁ 3 ବର୍ଷ ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ବାକି ହେଲା ଆମେ ତାକୁ ଯେତେ ପାରିବା ସହଜ ଉପଲବ୍ଧି କରାଇବା, କେମିତି ନିଜ ଉପରେ ବିଶ୍ୱାସ କରି ସେ ନିଜେ ବିଭିନ୍ନ ପ୍ରକାର କାମ ନିଜେ କରିପାରିବ, ସେଥିପାଇଁ ଉତ୍ସାହିତ କରିବା ଆବଶ୍ୟକ ଅଛି। ଆଜି ହେଉଛି ଶେଷ ବାର୍ତ୍ତା। ଆମେ ଆସି ପହଞ୍ଚିଗଲେଣି 1000 ଦିନର ଗୁରୁତ୍ୱର ଶେଷ ଏପିସୋଡ଼ରେ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ବା ଆପଣଙ୍କ ଶିଶୁ ପାଇଁ, ଗର୍ଭବତୀ ମା' ପାଇଁ ଉପାଦେୟ ହୋଇପାରୁଛି, ତାହେଲେ ଆପଣ ଅଙ୍ଗନବାଡ଼ିରେ, VHNDରେ, ଆପଣଙ୍କର ଇମ୍ୟୁନାଇଜେସନ୍ ସେସନ୍ରେ ଆଉ ଆପଣଙ୍କର ଗର୍ଭବତୀ ମା' ଘରେ, ଆପଣଙ୍କର ବିଭିନ୍ନ ପ୍ରକାର ଜାଗାରେ ଆପଣ ଏସବୁ ମେସେଜ୍ ମଧ୍ୟ ଶୁଣିପାରିବେ, ଯାହାକି ଆପଣଙ୍କ ଶିଶୁ ଓ ମା' ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏତିକି କହୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।